ଧରାପଡ଼ିଲା ଚୀନର ଚାଲ, ହାଇବ୍ରିଡ୍ ୱାରଫେୟାର ଷଡ଼ଯନ୍ତ୍ର। ଚାଇନା ସ୍କାନରେ ଭାରତର 10,000 ଭିଆଇପି। ଲଦାଖରେ ବାରମ୍ବାର ଉତ୍ତେଜନା ସୃଷ୍ଟି କରି ବିଫଳ ହେବା ପରେ ଚୀନ ଭାରତ ଓ ଅନ୍ୟାନ୍ୟ ରାଷ୍ଟ୍ରରେ ହାଇବ୍ରିଡ୍ ଯୁଦ୍ଧ ଲାଗି ଷଡ଼ଯନ୍ତ୍ର କରୁଥିବା ଭଳି ଏକ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି, ଡିଏସ୍, ତିନି ବାହିନୀ ମୁଖ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ, 24 ରାଜ୍ୟର ମୁଖ୍ୟମନ୍ତ୍ରୀ, ସାଂସଦଙ୍କ ସମେତ ବିଭିନ୍ନ ଦଳର ପ୍ରାୟ 1350 ରାଜନେତା ଏବଂ ସେମାନଙ୍କ ଆତ୍ମୀୟ ସ୍ୱଜନଙ୍କ ତଥ୍ୟ ହ୍ୟାକ୍ କରାଯାଉଛି। ସରପଞ୍ଚ ଓ ମେୟରଙ୍କଠାରୁ ଆରମ୍ଭ କରି ଦେଶର ପ୍ରାୟ 10,000 ପ୍ରମୁଖ ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି। ଚୀନ ସରକାର ଓ ଚାଇନା କମ୍ୟୁନିଷ୍ଟ ପାର୍ଟି ସହିତ ଓତପ୍ରୋତ ଭାବେ ଜଡ଼ିତ ସେନଜେନ୍ ସ୍ଥିତ ଝିନୁଆ ଡାଟା ଏନଫୋର୍ସମେଣ୍ଟ ଟେକ୍ନୋଲୋଜି କମ୍ପାନୀ ଲି ଦ୍ୱାରା ଏଭଳି ଗୁଇନ୍ଦାଗିରି କରାଯାଉଥିବା ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 2 ବର୍ଷ ଧରି ଝିନୁଆ ଡାଟା ଏନଫୋର୍ସମେଣ୍ଟ ଟେକ୍ନୋଲୋଜି କମ୍ପାନୀ ଏଭଳି ତଥ୍ୟ ସଂଗ୍ରହ କରିଥିବା ଜଣାପଡ଼ିଛି। କେବଳ ଭାରତ ନୁହେଁ, ଅଷ୍ଟ୍ରେଲିଆର 600ରୁ ଅଧିକ ନେତାଙ୍କ ସମ୍ପର୍କରେ ତଥ୍ୟ ଏହି ଡାଟାବେସ୍ରେ ରହିଛି। ଅନ୍ୟାନ୍ୟ ରାଷ୍ଟ୍ର ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୀନର ଏହି ସଂସ୍ଥା ସଂଗ୍ରହ କରିଛି। ଏଥିରେ ଚୀନ ସରକାରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଝିନୁଆ ଡାଟା ଏନଫୋର୍ସମେଣ୍ଟ ଟେକ୍ନୋଲୋଜି କମ୍ପାନୀ ପକ୍ଷରୁ ବିକଶିତ ଓଭରସିଜ୍ କି ଏନଫୋର୍ସମେଣ୍ଟ ଡାଟାବେସ୍ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସଞ୍ଜୟ ଗାନ୍ଧୀ ଓ ଗାନ୍ଧୀ ପରିବାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାଙ୍କ ପରିବାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ରବି ପ୍ରସାଦ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ସିଡିଏସ୍ ବିପିନ ରାଉତଙ୍କ ବ୍ୟକ୍ତିଗତ ତଥ୍ୟ ହ୍ୟାକ୍ ହୋଇଛି। ଚୀନର ଏଭଳି ଡିଜିଟାଲ ଷଡ଼ଯନ୍ତ୍ର ଜଣାପଡ଼ିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହା ପୂର୍ବରୁ ଭାରତ ସରକାର ଏଭଳି ସନ୍ଦେହ କରି ଚୀନର ଶତାଧିକ ଆପ୍କୁ ଭାରତରେ ନିଷିଦ୍ଧ କରିଛନ୍ତି। Bureau report, metro TV.